ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆଜି ଆମେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆକ୍ଚୁଆଲି ଏବେ ବାହାରିଲୁ, ଯିବୁ ଟିକେ ବୁଲିବା ପାଇଁ ଭଟ୍ଟାରିକା, କାରଣ ଆଜି ଆମର ମାର୍କେଟ ବନ୍ଦ। ତ ସକାଳୁ ସକାଳୁ ବାପା ମୋତେ ଉଠେଇ ସାରିଲେଣି, ଚାଲ ଯିବା ବୁଲିକି ଆସିବା। କାରଣ ମୁଁ ବୁଲିବାକୁ ଯାଉନି, ଆକ୍ଚୁଆଲି ମୁଁ ଡ୍ରାଇଭର ହିସାବରେ ଯାଉଛି। ଆଉ ପୁଣି ରାତିରେ ଆଜି ଆସିଲେ IPL match start ହେଇଯାଉଛି ଆଜି। ଯେତେ ଶୀଘ୍ର ଯିବା, ଯେତେ ଶୀଘ୍ର ଆସିବା। ଯିବା, କାରଟା ଆଗ ନେଇକି ପଳେଇ ଆସିବା। ଟାଙ୍କିରେ କାରଟା ଅଛି, ତ ନେଇକି ଆଗ ପଳେଇ ଆସିବା। ଏବେ ଆମେ ଚାଲିଲୁ ଗାଡ଼ି ଆଣିବା ପାଇଁ। କାରଟା ଆକ୍ଚୁଆଲି ଟାଙ୍କିରେ ଥୁଆ ହେଇଛି, ଯାଇକି ନେଇକି ପଳେଇ ଆସିବା। ହଁ, ବର୍ଷା ଉଠେଇକି ପାଗଟା ପୁରା ବୋବାଲ କରିଦେଇଛି ଆଜି ପୁରା। ଚାଲିଲୁ ଏବେ। ଫୋନ୍ କରିଛି, ଫୋନ୍ ବି ନେଇନି। ଟାଙ୍କି ଆମର କାମ ହେଇଯାଉଛି, ସିଲିଂ ଉପରଟା ହବ। ଆରେ ବାह, ଯାହା ହଉ, ଗାଡ଼ିଟା ଧୁଆ ଧୁଇ ହେଇକି ରେଡି ହେଇଯାଇଛି।
ହେରାଇ ଟିକେ ଆସେ, କାଉ ଠିଆ କରି।
ଯାହା ହଉ। I ବାବୁ, ହଁ, କଣ ରାଗୁଛ?
ରାଗିବିନି?
ହୁଁ।
କାଇଁ?
କଣ?
ଜିନିଷ।
ଆରେ କଣ ସକାଳୁ ସବୁଦିନ ମଦ ପିଇ ବୋଲି ହଉଛନ୍ତି? ହଁ।
ସିଆଡ଼େ ଭିଡ଼ିଓ କରୁଛୁ, ତୁ ଏଠି କଣ କରୁଛୁ?
ହଁ।
ଦେଖୁନୁ, ଭିଡ଼ିଓ କରିକି ଗୋଟେ ଧନ୍ଦା ଚଲେଇଛି।
ହଟ୍।
ଚାଲ।
ଦିନ ରାତି ବସି ଖାଲି ପଖାଳ ଖାଉଛି।
ପଖାଳ ଖାଉଛି ଶଳା ଗନ୍ଧୁଆ ପୁରା ଛାଡ଼େ।
ଏ, ପୁରା ଗନ୍ଧୁକ ହେଇଗଲାଣି।
ଦେଖ ଦେଖ, ତା ଗନ୍ଧୁକ ଦେଖ। হবে।
ଏଇ ଗନ୍ଧୁକ।
ଗନ୍ଧୁକ ଗନ୍ଧୁକ।
ହୁଁ, ବାଇଆ ବାଇଆ ଗନ୍ଧୁକ ଦେଖାଉଛି। ହଁ, ଆରେ ପୁଅ, ଏଇ ଯୋଉ
ବୋପାଲୋ।
ଆଇଫୋନ। ହଁ ହଁ, ଆରେ ଆର୍ମି ଡ୍ରେସ୍ ପିନ୍ଧି କଣ ଗୋଟେ ଗୁଡୁଚ ଦେଖିବୁ?
ଇଣ୍ଡିଆନ ଆର୍ମି ଟୋକା ନା?
ହଁ।
ଆର୍ମି ଟୋକା।
ଏ ବାଇଆ ପିନ୍ଧିଛି ଆର୍ମି।
ତମେ ରିପୋର୍ଟ ତ ମାରିକି ତ କହୁଛି।
ବର୍ତ୍ତମାନ ଆମେ ବାହାରି ଗଲୁ ଭଟ୍ଟାରିକା, ଯିବୁ ଟିକେ ବୁଲିକି ଆସିବୁ ହେରି। ଆମର ବିରିୟାନୀ ବି ଅର୍ଡର ହେଇଗଲାଣି, ଆସିଲେ 2ଟା ବେଳକୁ ଖିଆ ହବ। କାରଣ ଆମ ମାତାଶ୍ରୀ କହିଲେ ଯେ ଆଜି କିଛି ରୋଷେଇ କରିହେବନି, ତ ଯିବା ଆଉ ଚାଲ। ଏଇଠି ଆମର ସ୍ପେଶାଲ ଗେଷ୍ଟ ମିଷ୍ଟର ବାଇଆ।
रात बजाऊं गाने हिंदी इंग्लिश नए पुराने।
ଗୁଡୁଲୁ ଭାଇ, ଗୁଡୁଲୁ ଭାଇ। ଖାଇଲା ଦେ ଖାଇଲା ମାଇଲା। ଆସିକି ଯାଉଥିଲୁ ବାଟରେ, କିନ୍ତୁ ଦେଖିଲୁ ଗହଳି ହେଇଛି, ଟିକେ ଦହିବରା ଟିକେ ଖାଇଦେବା। ଚାଲ ଦେଖିବା ଦହିବରା କେନ୍ତା ଟେଷ୍ଟ ଅଛି। ଶେଷ, ଚାଲ। ଆଜି ଦିନ ସାରା ଉପାସ ରହିବା ପାଇଁ ପଡ଼ିବ ଯାହା ଜଣା ପଡ଼ିଲାଣି, ଆଉ ଭୋକ ତ ହେଲାଣି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟିକେ ଖାଇବା ବୋଲି। ଏଇ ପୁରା ଦେଶୀ ଜିନିଷ।
320 ରୟାଲ ଷ୍ଟାର।
ପୋଡ଼ଟା ପୁରା ମସ୍ତ ହେଇଛି। ଦିଅ ଭାଇ ବରା। ଗୁଡୁଲ ଷ୍ଟାର୍ଟ ହେଇଗଲା ଖାଇବା। ହଁ, ବରା।
ଆଜି ଯିବା କଥା ଭୁବନେଶ୍ୱର। ଏଇ ଫଟୋ ଉଠଉଛି ଗୁଡୁଲୁ, କହିଲା ଏରା ସବୁ କହିବି ଜେଜେଙ୍କୁ, ଏରା କଣ।
ବହୁତ ବର୍ଷ ପରେ ଭଟ୍ଟାରିକା ଆସିଲୁ। ଯୋଉ କହନ୍ତିନି ଘର ପାଖ ଲୋକ ବସ୍ ଫେଲ୍, ସେଇଆ ଆମ ଘର ପାଖରେ ଭଟ୍ଟାରିକା। ଆମେ ଆସି ପହଞ୍ଚିଗଲୁ ଏବେ ଭଟ୍ଟାରିକାରେ। ଆଜି।
ମୁଁ ବହୁତ ବର୍ଷ ପରେ ଭଟ୍ଟାରିକା ଆସିଲି। ଯେଉଁ କହନ୍ତିନି ଘର ପାଖ ଲୋକ ବସ୍ ଫେଲ୍, ସେଇଆ ଆମର ଆମ ଘର ପାଖରେ ଭଟ୍ଟାରିକା। ମୁଁ ଆଜି କିନ୍ତୁ ବହୁତ ବର୍ଷ ପରେ ଆସିଲି ଏଠିକି। ଏଇ ଯେଉଁ ଖରା ହେଉଛି, କୁଆଡ଼େ ବୁଲିବାକୁ ଇଚ୍ଛା ହେଉନି। ଯେତେ ଶୀଘ୍ର ବୁଲି ବୁଲି ଘରକୁ ପଳେଇବା। ତାକୁ ଭୋଗ ଟିକେ ନେଇଯିବା।
ଯାଉ, ଦିଅ, ଗୋଟେ ଭଲ ନଡ଼ିଆଟେ ଦିଅ, ପଇସାରେ କିଛି ନାହିଁ। ଦିଅ ଯୋଉଟା ତମ ମନ।
ଭୋଗ ତାଙ୍କର ବାପା ନେଇକି ଆସିବେ। ଚଲ ଭୈୟା।
ସେ ନଡ଼ିଆ ବିକୁଛନ୍ତି।
ମନ୍ଦିର ହେଇଛୁ, ଆର୍ମି କଲର ଡ୍ରେସ୍ ପିନ୍ଧିକି ହେଇଛୁ।
ଆରେ ଫୋର୍ସ ଆମେ।
ହଁ, ଫୋର୍ସ। ହଁ, ତୁ ଦୋକାନରେ ବି ସେ ଫୋର୍ସ ହେଲା, ଦୋକାନରେ ବି ସେ ଭକୁଆ ହେଇକି ବସିବୁ ହେଲା, ଏଠି ବି ସେଇଆ। ହଁ ଭୈୟା,
ମାନେ ଗେଟ୍ ଭିତରେ ପଶିକିରି ସେ ବସିଛି।
କ'ଣ କହିବାକୁ ଚାହୁଁଛୁ କହୁନୁ, କହ ଭାଇଆ। ଯାହା ହଉ, ଭଟ୍ଟାରିକା ଯେମିତି ଥିଲା ସେମିତି, ନୋ ଚେଞ୍ଜେସ୍। କାରଣ ଯେତିକି ଉଞ୍ଚାରେ ପାଚେରୀ ହେଇଛି, ସେତିକି ଉଞ୍ଚାରେ ପାଣି ପଳେଇ ଆସେ। ଏସବୁ ଟୋଟାଲ ମନ୍ଦିର ଫନ୍ଦିର ସବୁ ବୁଡ଼ିଯାଏ। ତ ଭ୍ୟୁଜ୍ ତ ବୋବାଲ ପୁରା ଆସୁଛି। ପୁରା ଗୋଡ଼ର ତାତିଗଲାଣି ଖାଲି ପାଦକୁ। ଦେଖିଦେବା, ପାଣି ନାହିଁ। ଇଏ ହେଲା ଆମର ମହାନଦୀ, ମହାନଦୀରେ ପାଣି ନାହିଁ। ଚାଲ, ଆଗ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ବୁଲାବୁଲି କାର୍ଯ୍ୟକ୍ରମ ହବ। ଯାହା ଖରା ଦିନ ଗୋଟେ ବସିବା ପାଇଁ ଗୋଟେ ବଢ଼ିଆ ଜାଗା କରିଛନ୍ତି। ଆଉ ଏଠି ଭ୍ୟୁଜଟା ବି ପୁରା ମସ୍ତ ଆସିବ। ଯାହା ହଉ, ମଣିଷ ବି ଶୋଉଛନ୍ତି, କୁକୁର ବି ଶୋଉଛନ୍ତି। ଓ, ଏଠି ଗାଧେଇଲେ ପୁରା ଅଲଗା ପ୍ରକାର ମଜା ଆସିଯାଇଥାନ୍ତା। କ'ଣ କରିବା, ଗାଧେଇକି ପଳେଇ ଆସିଛି ଘରୁ। ଆଉ ଭ୍ୟୁଜ୍।
ଟିକେ ଆସିଛ କ'ଣ ପାଇଁ? ଆସିଛୁ କ'ଣ ପାଇଁ ଟିକେ?
ନହେଲେ ଦିଲ ମୋଲେ ଯା।
ତୁ ବ୍ଲଗ୍ କରିବାକୁ ଆସିଛୁ?
Blog, reels.
Reels କାଇଁ କରୁନୁ?
ହଁ।
ଦର୍ଶନ କଲୁଣି ନା ଠାକୁରଙ୍କୁ?
ଠାକୁରଙ୍କ ଦର୍ଶନ କରିସାରିଲେଣି। ଏବେ ରିଲ୍ସ କରିବି, ବ୍ଲଗ୍ ତ ଚାଲିଛି। ରିଲ୍ସ କରିବି। ମୁଁ ତ ଡ୍ରାଇଭର ଲୋକ।
ତ ଆଉ କ'ଣ ଭାବିଲୁ କି?
ଗାଡ଼ି ଚଲେଇବି। ଗଲେ ବିରିୟାନୀ ଖାଇବି, ଶୋଇବି, ତାପରେ IPL ଦେଖିବି, ଖାଇଦେବି, ପୁଣି ଶୋଇପଡ଼ିବି। ସକାଳୁ ଉଠିଲେ ଭୁବନେଶ୍ୱର ପଳେଇବି।
ଆଉ ଧୋନି ଖେଳିବେନି ବା ଆଜି?
ଧୋନି ନ ଖେଳିଲେ। ବର୍ତ୍ତମାନ ଆମର ବୁଲା ସରିଗଲା, ଆଉ ବୁଲି ହେବନି। ଆମେ ଚାଲିଲୁ ଏବେ କାର ପାଖକୁ। ନ ଭାଇଆ, ଶୁଭୁନି? ଯେମିତି କଣ କହିଲୁ, ଚୋରକୁ ଚୋର କହିଲେ ବାଧେ, ବାଇଆକୁ ବାଇଆ କହିଲେ ସେମିତି ବାଧୁଛି ନା। ହେଲା, ଯେତେ ଗୁଡୁ ସବୁ ବାଇଆ। ଭଦ୍ରକରେ ଗୋଟେ ଗୁଡୁ ବାଇଆ, ଇଏ ଗୋଟେ ଆମ ବାଇଆ, ସିଏ ଆମର ଏମିତି ଜେଜେଙ୍କ ପୁଅ ଅଛି ଗୁଡୁ, ସିଏ ଗୋଟେ ବାଇଆ ହେଲା। ମୋ ମାମୁଁଙ୍କ ପୁଅ ଗୋଟେ ଅଛି ଗୁଡୁ, ସେ ଆଡ଼ପାଗଳିଆ। ହଁ, ସିଏ ଗୋଟେ ଗୁଡୁ, ସିଏ ଗୋଟେ ତ ଫୁଲ ପାଗଳ। ମାନେ ଆକ୍ଚୁଆଲି କ'ଣ ତମ ନାଁରେ ଆକ୍ଚୁଆଲି କ'ଣ ଅଛି? ହଁ, ଓଇ କହନ୍ତିନି ଯୋଉ ବାଇଆ, ଚାବି ତ ଖୋଲା ହେଇନି ହେଲା, ଚାବି ତ ଖୋଲା ହେଇନି, ତ ଆସିକି ପୁଣି ଡୋର ଖୋଲୁଛି।
ଆମେ ଯିବା ଏବେ କାକୁଡ଼ି ଖାଇବାକୁ।
ହଁ ଭାଇ, ଦିଆହଉଛି। ବର୍ତ୍ତମାନ ବାଇଆ କହିଲେ ମାନେ କାକୁଡ଼ି ଖିଆ ହବ।
ଫୋନ ପେ ଅଛି? ଫୋନ ପେ ତ କ୍ୟାସ୍ ଅଛି?
ନା, ମନେ ତାର ବାପା ଆସିଛନ୍ତି। ପଇସା ଆଣିନି, କାକୁଡ଼ି ଖାଇବାକୁ ସବୁ ପଳେଇଗଲା। ଚାଲ କାରକୁ ଆସେ। ବର୍ତ୍ତମାନ ଆମର ସରିଗଲା ଭଟ୍ଟାରିକା ବୁଲା, ଆମେ ଚାଲିଲୁ ଏବେ ଘରକୁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆଉ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଖରାକୁ ଦେଖିକି ଆଉ ଇଚ୍ଛା ହେଲାନି ବୁଲିବାକୁ। ଆମେ ଚାଲିଲୁ ଏବେ ଘରକୁ। ବିରିୟାନୀଟା ଆମର ଅର୍ଡ଼ର ଅଲରେଡ଼ି ହେଇଯାଇଛି।
ଆରେ ଗୁଡୁ, ଆଉ ଗୋଟେ, ଆଉ ଗୋଟେ।
ବର୍ତ୍ତମାନ ଗୁଡଲୁ ଭାଇଆ ସେଲ୍ସମ୍ୟାନ୍ କାମ କରୁଛି, ଲସି ଧରିକି ଆସୁଛି।
ଗୁଲୁରିଟା ସବୁ ଦଉଛି ସମସ୍ତଙ୍କୁ।
ଦୌଡ ମା, ତୁ କଣ ଦଉଛୁ? ପିଇବ ନା ନାଇଁ?
ଏଇଠି ମୋ ଠାରୁ ପିଇବ। ଗୁଲୁରିଟା।
ଆମେ ଚଳେଇଦବା ସମସ୍ତଙ୍କୁ ଟିକେ ଟିକେ ହେଇଗଲେ। ଆମର ରେଡି ହେଇଗଲା ଲସି। ଆଉ ଏ ବାଜିଏ ଲସି, ଭଲ ଅଛି ଲସି।
ଆଉ ଗୋଟେ ଆଗରେ ରସରେ ଆଇସ୍କ୍ରିମ ପକେଇ ଦଉଥିଲା।
ଲସି ଆଣିବାକୁ ବାପାଙ୍କ ପାଇଁ। ଏ ଲସି ପିଇ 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 ଆଉଛି। ବର୍ତ୍ତମାନ ଦବ ଲସି। ହଁ, ଗୁଡ୍, ବଢିଆ।
ଏ ପଠେଇଥା, ମୁଁ ଗଲେ।
ଆରେ ତତେ ତ ପଠାଇଥିଲା ଲସି ଆଣିବାକୁ, ହେଲା ତୁ ପିଇ ପିଇ କଣ ଆଉଥିଲୁ?
ସମସ୍ତଙ୍କୁ ଟିକେ ଟିକେ ପିଇଦେଲେ ଗୋଟେ ଲସି ହେଇଗଲା।
ପିଇବ?
ହଁ କି?
ତୁ ପିଇ।
ନେ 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 ନେ, କେ ରୁଷିବୁ ନେ।
ଏବେ ପୁରା ଗନ୍ଧୁକ ବାହାରି ଯାଇଛି, ଗନ୍ଧୁକ। ଆକ୍ଚୁଆଲି ଭାଇଆର କିଛି କାମ ଧନ୍ଦା ନାହିଁ। ଭାଇଆ is coming. ରା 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 ରା। ଗଲେ ବିରିୟାନୀ ଖାଇବା। ବିରିୟାନୀ ଅର୍ଡର କରିଦିଅ, ଆଉ ଲେଟ୍ କର ନା, ଭୋକ ହେଲାଣି। ଯିବା।
ରେଡି। ତମେ
ଭାଇଆ ବର୍ତ୍ତମାନ ଗଲା ବିରିୟାନୀ ଆଣିବାକୁ। ଖୁସି। ଆମେ ଆସି ଘରେ ପହଞ୍ଚିଗଲୁ। ବିରିୟାନୀଟା ଖିଆ ହେଇଗଲା। ଭାବିଲି କ'ଣ ଶୋଇବି ବୋଲି, ଆଉ ଶୋଇଲିନି। ଆମେ ଯେତେବେଳେ ବୁଲୁଥିଲୁ ସେତେବେଳେ ଖରା ହେଉଥିଲା, ଏବେ ପୁରା ପାଗ ପୁରା ଥଣ୍ଡା ହେଇଗଲା, ପୁରା କ୍ଲାସ୍। ଛାତ ଉପରକୁ ଯାଇକି ଛାତ ଉପରର ମଜା ନେଇଯିବା। ଓ